ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। ନଳକୂଅ ଥାଇ ମଧ୍ୟ ମିଳୁନାହିଁ ବିଶୁଦ୍ଧ ପାଣି। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଯାଜପୁର ଧର୍ମଶାଳା ବ୍ଲକର ଖୁଣ୍ଟା ଗ୍ରାମବାସୀ।
ଗାଁରେ ଆବଶ୍ୟକ ମୁତାବକ ନଳକୂଅ ଅଛି, ପାଣି ମଧ୍ୟ ବାହାରୁଛି, ହେଲେ ତାହା ବ୍ୟବହାର ଉପଯୋଗୀ ନୁହେଁ। କେଉଁଠି ଗୋଳିଆ ପାଣି ତ ଆଉ କେଉଁଠି ଦୁର୍ଗନ୍ଧଯୁକ୍ତ ଅପରିଷ୍କାର ପାଣି ବାହାରୁଛି। ଉପାୟ ନଥିବାରୁ ଏହି ପାଣିକୁ ବ୍ୟବହାର କରୁଛନ୍ତି ଯାଜପୁର ଧର୍ମଶାଳା ବ୍ଲକର ଖୁଣ୍ଟା ଗ୍ରାମବାସୀ। ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି।
ଯୋଉଠୁ ପାଣି ନାହିଁ ଆଉ ଯାଇକିରି ଜୀବନ ଯାଉ ପଛକେ, ଯୋଉ ଖରା ଗ୍ୟାସ ହଉଛି, ଆମେ ସେଥିରେ ଯାଇକିରି ମୁଣ୍ଡରେ ଓଦା କନା ପକେଇକିରି ଯାଇକିରି ଆଣିକିରି ପାଣି ଖାଉଛୁ। ଆଉ କଣ ପାଣି ଅସୁବିଧା କଣ? ଏଇ ଗରା ବାଲ୍ଟି ଆପଣ ତ ଦେଖୁଛନ୍ତି, ଗରା ବାଲ୍ଟି ତ ଆମର ପାଣି କଳା ପଡ଼ିଯାଉଛି, ହଳଦିଆ ପଡ଼ିଯାଉଛି, ଏମିତି ହଉଛି ଆଉ କଣ।
ଆମେ ଏଠି 300-400 ଲୋକ ବସବାସ କରୁଛୁ। ଜଳ ବିନା ବଡ଼ ହାହାକାରରେ ଆମେ ଚଳୁଛୁ। 3 କିଲୋମିଟର ଦୂରରୁ ଯାଇକି ସ୍ତ୍ରୀ ଲୋକମାନେ ପାଣି ଗରା ମାଣ୍ଡିଆ କାଖେଇକିରି ଯାଇକିରି ଧରିକିରି ଆସୁଛନ୍ତି ପାଣି, ସେଥିରେ ଆମେ ଚଳୁଛୁ। ଗୋରୁ ଗାଈ ବଡ଼ ହଇରାଣ ହେଉଛନ୍ତି।
ଗାଁରେ ବୋରିଂ ପାନୀୟ ପ୍ରକଳ୍ପ ନିର୍ମାଣ ହୋଇଥିଲା, ହେଲେ 3 ମାସ ନ ପୂରୁଣୁ ଅଚଳ। ପିଇବା ପାଣି ପାଇଁ ଲୋକେ ଅନ୍ୟ ଗାଁକୁ ଯାଉଛନ୍ତି। ସେପଟେ ଖୁବ୍ ଶୀଘ୍ର ପ୍ରକଳ୍ପ ମରାମତି କରାଯିବା ସହ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ଗାଁରେ ପାନୀୟ ଜଳ ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି।
ଆଜ୍ଞା, ଏ ଟ୍ୟୁବୱେଲଟି ଯେଉଁଦିନ ଏଠି ପଡ଼ିଲା, ଏ ଆଜ୍ଞା ବି ଆମେ ତାଙ୍କୁ ଏ 8 ଦିନ ପରେ ବି ଯେଉଁ ପାଣି ବି ଏଠି ପଡ଼ିଥିଲା, ସେ ପାଣି ବି କଳା ଏମିତି ପଡ଼ିଥିଲା। ଆମେ ବି ତାଙ୍କୁ ଆଗରୁ ଜଣେଇଛୁ, ଏ ଜିନିଷ ଜଣେଇଛୁ ଆଜ୍ଞା। ବି ଆମର ଏଇ ଯେ ସରପଞ୍ଚ, ଆମର ଏ ଯେଉଁ ଆମର ଆଜ୍ଞା ବ୍ଲକ, ଏ ଜିନିଷ ବି ଆମେ ଜଣେଇଛୁ ଆଜ୍ଞା। ଏ ତ ଏ ପାଣି ଟିକେ ପୁରା ଏକଦମ ଆମର ଏଇ ଯେଉଁ ପାଣି ଆସୁଛି, ଯାହାକି କଳା ପାଣି ଆସୁଛି ପୁରା।
ପାଣି ପିଇବା ଯୋଗୁଁ କିଡ଼ନୀ ଡିଫେକ୍ଟ ହେଇଛି କି ଦେଖିଲୁ ଆମେ। ଆଉ ଆଗରୁ ବହୁତ ଦେଖାଇକି ଔଷଧ ଖାଇଲୁ, ଚେକ୍ ଚୁକା କରିନଥିଲା। ତାପରେ ଦେଖିଲେ ଯେ ଏଇଭଳିଆ ଅସୁବିଧା, ପାଣିର ଦୋଷ ସକାଶେ ଏଇଭଳିଆ ଅସୁବିଧା। ତାପରେ ଦେଖିଲୁ ଗାଁରୁ 3-4 ଜଣ ମଲେଣି। ଏବେ ବି କିଡ଼ନୀ ପାଣି ପିଇକିରି ଇଏ କରିକି ବହୁତ ଲୋକ ପଡ଼ିଛନ୍ତି।
ସେ ବାବଦରେ କୌଣସି ଖବର ଆମେ ଏପର୍ଯ୍ୟନ୍ତ ପାଇନୁ। ଆମେ ଆପଣଙ୍କ ଠାରୁ ପ୍ରଥମ ଥର ବର୍ତ୍ତମାନ ଏବେ ପାଉଛୁ ଯେ ଆପଣ ସେମିତି ହେଇଛି ବୋଲି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଇମିଡ଼ିଏଟଲି ଲୋକଙ୍କୁ ସ୍ୱଚ୍ଛ ଏବଂ ସୁସ୍ଥ ପାନୀୟ ଜଳ ଯୋଗାଇ ଦିଆଯିବ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।